ଆମର ଏଠି ଏବେ ଜଣେ କରେଣ୍ଟ ସକରେ ଗୋଟେ ସ୍ତ୍ରୀ ଲୋକଟେ ତାର କରେଣ୍ଟ ସକ୍ ଲାଗି ତା ଜୀବନଟା ପଳେଇଛି। ଆଉ ଏଇଟା ଆମ ଟାଟାକମ୍ପାନୀ ନେଲା ଠାରୁ ସେମାନେ ଖାଲି ଯିଏ ପଇସା ନ ବାନ୍ଧିଲା ତା ଲାଇନ୍ଟା କାଟି ଦେଉଛନ୍ତି, କିନ୍ତୁ କେଉଁଠି ଲାଇନ୍ କଟା ହେଇଛି, କେଉଁଠି ସର୍ଟ ଅଛି, ସେମାନେ କିଛି ଆଉ ଦେଖୁନାହାନ୍ତି। ତେଣୁ ତାଙ୍କ ଅବହେଳା ଯୋଗୁଁ ଆଜି ଗୋଟେ ନିରୀହ ଆଦିବାସୀର ଜୀବନଟା ପଳେଇଛି।
ଦେଖନ୍ତୁ ସାର୍, ଏ ଘଟଣାଟା ଅଛି, ପ୍ରଥମେ ତ ଦାୟୀ ଏ ସରକାରଙ୍କର, ଯେହେତୁ ସରକାର ଟାଟାକମ୍ପାନୀକୁ ବିକ୍ରି କରିଦେଇଛି। ତାପରେ ଏ ଯେଉଁ ଟାଟାକମ୍ପାନୀର ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କେ ତାଙ୍କର ନିଜ ଦାୟିତ୍ୱ ନିଜେ ବୁଝିପାରୁନାହାନ୍ତି। ତେଣୁକରି ଆଜି ଆମର ଏଇ ନିରୀହ ଗରିବ ପରିବାରଙ୍କର ଝିଅ ଆଜି ସେଠି ସର୍ଟ ହେଇକିନା ମୃତ୍ୟୁବରଣ କରିଛି।
ଆକ୍ଚୁଆଲି ବିଦ୍ୟୁତ ଡିପାର୍ଟମେଣ୍ଟର ମଧ୍ୟ ଭୁଲ ଥାଇପାରେ, ତାକୁ ଇନକ୍ୱାରି କଲେ ଜଣାପଡ଼ିବ। ମାନେ ବିଦ୍ୟୁତ ତାର କଟା ହେଇଥିଲା ନା କ'ଣ ହେଇଥିଲା, ତାକୁ ନିଶ୍ଚିତ ଭାବରେ ଯିଏ ଭୁଲ କରୁଛି ତାର ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବ।